ରେଡ୍ କଲର୍ ଏଠି CBZ ବି ଦେଖିପାରୁଥିବେ। ଏଇଟା କେତେ ରେଟ୍ ଅଛି?
ଏଇଟା ଓଆର ନମ୍ବର ଗାଡ଼ି ଅଛି। ଏଇଟା ଅଛି ଆପଣଙ୍କର 20,000 ଟଙ୍କାର।
20,000 ଟଙ୍କା?
ହଁ।
22,000?
22,000। ଟନଟା ସବୁଠୁ 26,000 ଟଙ୍କାରେ ଦେଇଛୁ, ଆପଣଙ୍କୁ ଲକ୍ଷେ ଟଙ୍କା ଆସିବ।
ଲକ୍ଷେ ଟଙ୍କାରେ। ଗାଡ଼ି ଭଲ ଅଛି?
ହଁ, ସେ ବୁଲେଟ୍ ଭଲ ଅଛି।
ଇଏ ଫଣ୍ଡିଂ କେତେ ହେବ ଭାଇ ଏ ଗାଡ଼ି?
ଇଏ ଫଣ୍ଡିଂ ହେଇଯିବ ଆପଣଙ୍କୁ ସେଇ 10 ଖଣ୍ଡେ ଦେଲେ ହେଇଯିବ।
10,000 ଦେଲେ ଫାଇନାନ୍ସ ହେଇଯିବ।
ଆଜ୍ଞା, ଟୋଟାଲ ଓଭରାଲ୍ ପୁରା ନ୍ୟୁ କଣ୍ଡିସନ୍।
କେବେକାର?
2021ର ଗାଡ଼ି ଆପଣଙ୍କର ଚାଲିଛି 390, ଜମା 7000 କିଲୋମିଟର।
7000।
21ର ଗାଡ଼ି ଅଛି।
ମାଇଲେଜ କେତେ ଯାଉଛି?
ମାଇଲେଜ ତ ବର୍ଗମ୍ୟାନ୍ 50 ଆଉ।
ଆଉ ଗାଡ଼ି ଭଲ ଅଛି?
ହଁ।
200।
4000 କିଲୋମିଟର ଚାଲିଛି ମୋ ଗାଡ଼ି, ଜମା 6 ମାସ ଅଛି। 8 ମାସର ଗାଡ଼ି ଅଛି।
ରେଟ୍ ଆକ୍ଟିଭା 125 ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ଅଛି।
20ର?
ବର୍ଷକର ଗାଡ଼ି ଅଛି। 2021 ନା 22ରେ ଅଛି। ଲକ୍ଷେ 75 ହେଇପାରେ, ଯାହା ଥିବ ସୋରୁମ୍ ପ୍ରାଇସ୍ 1 ଲକ୍ଷ କମ୍।
ଡିପି କେତେ ଲାଗିବ?
ଡିପି ଆଜ୍ଞା, ଯାହା କଷ୍ଟିଂରେ ଆସିବ, ତାଙ୍କ ପ୍ରୋଫାଇଲ୍ ଦେଖି ସେ ଦେବେ। 21ର ଗାଡ଼ି ଅଛି।
21ର?
20 ଲାଷ୍ଟ 21।
ଡିପି କେତେ ଲାଗିବ ଭାଇ?
ଡିପି ଆଜ୍ଞା ଦିଅନ୍ତୁ 30 20।
ହେଇଯିବ?
ହଁ।
ତା ଏପଟେ ମାତ୍ର 26,000 ଟଙ୍କାରେ ଆପଣଙ୍କୁ ୟୁଜ୍ଡ ବାଇକ୍ ଗୋଟେ ଦେଖିବାକୁ ମିଳିବ। କେଉଁଠି? ଭୁବନେଶ୍ୱର ବ୍ରାଞ୍ଚ ଯେଉଁ ଅର୍ଚିତା ମୋଟର୍ସ ଅଛି। ଆମ ସାର୍ ହେମନ୍ତ ଭାଇ ଅଛନ୍ତି, ରେଟ୍ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ହେମନ୍ତ ଭାଇ ଆମର ଲୋକେସନ୍ ବି କହିଦେବେ। ଭୁବନେଶ୍ୱରରେ ବର୍ତ୍ତମାନ ଅଛୁ ଆଉ ସୋରୁମ୍ ନାଁ ହେଉଛି ଅର୍ଚିତା ମୋଟର। ଷ୍ଟକ୍ ଟୋଟାଲି ଗୋଟିଏ ଭିଡ଼ିଓରେ ସବୁ ଆପଣଙ୍କୁ କଲେକ୍ସନ୍ ଦେଖାଅ। କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ମିଳିବ?
ଗାଡ଼ି ଆମର ବର୍ତ୍ତମାନ 26ରୁ 3 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ଅଛି।
ଫାଇନାନ୍ସ ହେଉଛି?
ଫାଇନାନ୍ସ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ବି ଅଛି।
ସେଲ୍ ବି କରିପାରିବେ?
ସେଲ୍ ବି କରିପାରିବେ, ପରଚେଜ୍ ବି ଆମେ କରିପାରିବୁ।
ଆସିବେ କେମିତି, ବାଟଟା କହିଦିଅନ୍ତୁ।
ଆସିବେ, ବାଟ ଆସିବେ, ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ଆପଣ ସାମନ୍ତରାପୁର ଛକରେ ଓହ୍ଲାନ୍ତୁ, ବ୍ୟାଙ୍କ ଅଫ୍ ବରୋଦାରେ ସାଇଡ଼୍ରେ ଆପଣଙ୍କ ଦୋକାନଟା।
ପୁରା ରୋଡ ଉପରେ ଅଛି।
ରୋଡ଼ ଉପରେ, ମେନ୍ ରୋଡ଼ ଉପରେ।
ରବିବାର ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ରବିବାର କେବଳ ହାଫ୍ ଡେ ଖୋଲା ରହୁଛି, ଆଉ ଅଲ୍ ଡେ ସବୁଦିନ ଓପନ୍।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଆପଣଙ୍କର କହିବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଫାଷ୍ଟ ଆପଣଙ୍କ ଫେଭରେଟ୍ ବୁଲେଟ୍ ନ ଦେଖିକି ୟେଜଡି ଦେଖିବ, ତାପରେ ବୁଲେଟ୍ ଦେଖିବ। ୟେଜଡି ଆପଣ ରୋଡଷ୍ଟର ଗୋଟେ ବ୍ଲାକ୍ କଲର୍ ଦେଖିପାରୁଥିବେ, ଗ୍ରେ କଲର୍ ଅଛି, ଆଉ ଆପଣଙ୍କର ବଢ଼ିଆ ବି ଦେଖାଯାଉଛି।
ଅଛି, ମାତ୍ର 8000 କିଲୋମିଟର ଚାଲିଛି। ବର୍ଷକର ଗାଡ଼ି ଅଛି। 8 ମାସର ଗାଡ଼ି ଅଛି। ସେଟା ଆପଣଙ୍କ ରେଟ୍ ଅଛି ଲକ୍ଷେ 60।
ରେଟ୍ କେତେ ଅଛି? ଲକ୍ଷେ 60। ମାଇଲେଜ କେତେ ଆସିବ? 30?
ମାଇଲେଜ ସେ 30-35 ଦେଖିବ ଆଉ।
ଗାଡ଼ି ଭଲ ଅଛି?
ଭଲ ଅଛି।
ଇଞ୍ଜିନ୍ କାମ ନାହିଁ ତ?
8000 କିଲୋମିଟର ଚାଲିଛି।
ୱାରେଣ୍ଟି ବି ଥିବ ବୋଧେ?
ପୁରା ୱାରେଣ୍ଟି ଅଛି।
ଆଉ ଡିପି କେତେ ଲାଗିବ?
ଡିପି ଆପଣଙ୍କର 40% ଲାଗିବ, 30ରୁ 40% ଭିତରେ ଲାଗିବ।
ଆଉ ଗୋଟେ ସ୍କୁଟି ଭାଇ 10-15 ହଜାର ଡିପି ଦେଇକି ନେଇ ହେବ?
ହଁ, ନିଶ୍ଚିନ୍ତ ଭାବରେ।
ହେଇଯିବ?
ହଁ।
ଫାଇନାନ୍ସ ଆଉ କେତେ ସମୟ ଲାଗୁଛି ଭାଇ?
ଫାଇନାନ୍ସ ହେବାକୁ ୱିଦିନ୍ 1 ଘଣ୍ଟା ଭିତରେ ହେଇଯାଉଛି।
ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର?
ଡକ୍ୟୁମେଣ୍ଟସ୍ ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ଫଟୋ, ATM card.
କେତେ ସମୟ ଲାଗୁଛି?
1 ଆୱାର୍ସ ଭିତରେ ହେଇଯାଉଛି।
ଘଣ୍ଟା ଭିତରେ ହେଇଯାଉଛି?
ଘଣ୍ଟା ଭିତରେ ହେଇଯାଉଛି।
ତା ପାଖରେ ଆପଣ ବୁଲେଟ୍ ଦେଖିପାରୁଥିବେ, କ୍ଲାସିକ୍ ଅଛି।
କ୍ଲାସିକ୍ 350।
ସ୍ୟାଲୁଟ୍ କଢ଼ା ହେଇଯାଇଛି ଆଉ ଅନୁଗୁଳ ଗାଡ଼ି ଅଛି।
ଅନୁଗୁଳ ଗାଡ଼ି ଅଛି, 2015ର ଗାଡ଼ି ଅଛି, ଆପଣଙ୍କୁ ପାଇଯିବେ 1,20,000 ଟଙ୍କାରେ।
କେତେ ଚାଲିଛି?
ଆଜ୍ଞା?
କେତେ ଚାଲିଛି?
ଲକ୍ଷେ 20 ପ୍ଲସ୍ କାଗଜପତ୍ର ଏକ୍ସଟ୍ରା ଆସିବ। ଆପଣଙ୍କର ଅନରୋଡ଼ ପ୍ରାଇସ୍ ଲକ୍ଷେ 30 ସମଥିଙ୍ଗ ଆସିଯିବ। ଆପଣଙ୍କର ଚାଲିଛି ସେଇଟା 18,000 କିଲୋମିଟର ଚାଲିଛି ଗାଡ଼ି, ଜେନ୍ୟୁନ୍ କଣ୍ଡିସନ୍।
15, ଲକ୍ଷେ 30।
ଲକ୍ଷେ 30।
ତା ପାଖରେ ବୁଲେଟଟା?
ତା ପାଖରେ ଯେଉଁ ବୁଲେଟଟା ଅଛି, ସେଇଟା ଆପଣଙ୍କର 2014ର ଗାଡ଼ି ଅଛି, ସେଇଟା ଆସିବ ଆପଣଙ୍କୁ ଲକ୍ଷେ ଟଙ୍କା ଆସିବ।
ଲକ୍ଷେ ଟଙ୍କାରେ। ଗାଡ଼ି ଭଲ ଅଛି?
ହଁ, ସେ ବୁଲେଟ୍ ଭଲ ଅଛି।
କିଛି ଖର୍ଚ୍ଚ ନାହିଁ ତ?
ନାଇଁ, ଖର୍ଚ୍ଚ ଆମେ ଯାହା ବି ଅଲ୍ ଟୋଟାଲ୍ ମେଣ୍ଟେନ୍ କରିକି ଦେବା ପାଇଁ ଆମକୁ ପ୍ରମିସ୍ କରିଛୁ, ପ୍ରଥମରୁ ବି କହି ଆସୁଛୁ ଲିପୋଇଙ୍କ ଭିଡ଼ିଓରେ।
ଆଉ ଆପଣଙ୍କର ଓନରସିପ୍ କେତେ ଦିନ ଲାଗୁଛି?
ସବୁବେଳେ। ଓନରସିପ୍ ଟ୍ରାନ୍ସଫର 1 ମନ୍ଥ ଧରି ଚାଲନ୍ତୁ।
କ୍ୟାସ୍ ନେଲେ?
କ୍ୟାସ୍ରେ ନେଲେ ବି ଆଜ୍ଞା 15 ଦିନରେ ହେଇଯିବ, 3 ଦିନରେ ହେଇଯିବ, 4 ଦିନରେ ହେଇଯିବ, କିନ୍ତୁ ଆମେ କଷ୍ଟମରଠୁ ମିନିମମ୍ 1 ମନ୍ଥ ନେଇକି ଟାଇମ୍ ଚାହୁଁଛୁ।
ଆଉ ଏଇଟା ଜିକ୍ସର 250 ଅଛି ନା 150?
150 ଅଛି।
ବ୍ଲାକ୍ କଲର୍ର।
ବ୍ଲାକ୍ କଲର୍ ଅଛି।
ଭୁବନେଶ୍ୱର ଗାଡ଼ି, ରେଟ୍ କେତେ?
ଏ ବି ଆଜ୍ଞା ଅଛି, 1.1 year something ଅଛି। ଗାଡ଼ି ରେଟ୍ ଅଛି ଆପଣଙ୍କର ଲକ୍ଷେ 10 ଅଛି।
ଲକ୍ଷେ 10।
ଆଜ୍ଞା।
First owner?
First owner.
ପ୍ରାୟ ସବୁ ଗାଡ଼ି ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି।
ପଟିଆ ରେଜିଷ୍ଟ୍ରେସନ।
ଫାଇନାନ୍ସ କରିବାର ଅଛି, ସେଥିପାଇଁ ଆମେ ଫାଷ୍ଟ ଓନରକୁ ପ୍ରାଇଭେସି ଦେଉ।
RTR 310 ଗୁଡ଼ା ଭାଇ ମାଇଲେଜ କେତେ ଆଉଛି?
310 30 ମାଇଲେଜ ଦେଖାଉଛି।
30। କେବେକାର ଅଛି?
ଏଇଟା ଅଛି 2021 ନା 22ରେ ଅଛି। ଆଉ ବାକି ରହିଲା ଗାଡ଼ିର କଷ୍ଟ ଅଛି 2 ଲାକ୍ସ 40,000 ଅଛି।
240।
240 ଅନରୋଡ଼ ପ୍ରାଇସ୍ ଅଛି। ଗାଡ଼ି ଅଲ୍ ଟୋଟାଲ୍ ମେଣ୍ଟେନ୍ ଆଉ ଫୁଲି କଣ୍ଡିସନ୍।
କେବେକାର?
2 ଇୟର୍ସ ସମଥିଙ୍ଗ ହେବ।
240ଟା ଅଧିକ ହେଇନି ନା?
ଦେଖିବା, ଆସନ୍ତୁ, ଅନ୍ ଟେବୁଲରେ ନେଗୋସିଏଟ୍ କରିବି ନିଶ୍ଚିନ୍ତ ଭାବରେ।
ତା ପାଖରେ ଫେଜର 150 ଅଛି।
ଗାଡ଼ି ଆସିବା ନୂଆ କଷ୍ଟ ଆସିଗଲାଣି 3 ଲାକ୍ସ ସମଥିଙ୍ଗ ସେପଟେ।
ଆଉ 150, ଫେଜର 150 ଆମ କେତେ ଆସିବ?
ଫେଜର 150, ଫେଜର 150 ଆସିଯିବ ଏଇଟା 50,000 ଟଙ୍କା।
50,000।
ରୋଡ଼ ପ୍ରାଇସ୍।
କେବେକାର?
ଇଏ ଅଛି ଆପଣଙ୍କର 2016ର ଗାଡ଼ି ଅଛି।
ଇନ୍ସୁରାନ୍ସ ସବୁ ରହୁଛି ନା କରାହବ?
ଇନ୍ସୁରାନ୍ସ ନଥିଲେ କରାହବ, ଥିଲେ କରାଯିବ ନାହିଁ।
ଆଉ ଆମର ଯଦି କହିବା ସର୍ଭିସିଂ, ଅଏଲ୍ ହରିକା?
ପାର୍ଟି। ସବୁ ସର୍ଭିସ୍ ମୁଁ ଓଭରାଲ୍ ଯେତେ ବି ସବୁ ସର୍ଭିସ୍ ଅଛି, ସବୁ ଆପଣଙ୍କୁ ଫ୍ରି ଅଫ୍ ଆପଣଙ୍କୁ ଦେଇଦେବି। କେବଳ ଆପଣ ଆପଣଙ୍କ ତରଫରୁ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିକି ନେବେ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିନେବେ। ଆଉ ଓନରସିପ୍ଟା କଷ୍ଟମର ଦେବେ?
କଷ୍ଟମର ନାହିଁ, ଏ ଆମେ ଯେଉଁ ପ୍ରାଇସ୍ କହୁଛୁ ତା ଭିତରେ ଇନକ୍ଲୁଡ଼ିଂ।
ଇନକ୍ଲୁଡ଼ିଂ।
Insurance, ownership transfer, maintenance including.
ଆଉ TVS Phoenix ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍।
ଫିନିକ୍ସ ଆଜ୍ଞା, ମୋ ଗାଡ଼ି ଖାଲି ର୍ୟାକରେ ରହିଯାଇଛି।
ବିକି ଦଉନ?
ନା ଭାଇ, ଇଏ ମୋ ଜୀବନ।
ତା ପାଖରେ ସ୍କୁଟି ପେପ୍ଟ ବ୍ଲୁ କଲର୍ ଅଛି। ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କର ଗାଡ଼ି ଅଛି ଆପଣଙ୍କର ସ୍କୁଟି ପେପ୍ ପ୍ଲସ୍, ଏଇଟା ଅଛି 50 ରହିବ ଅନ୍ ରୋଡ଼ ପ୍ରାଇସ୍।
କେବେକାର?
କାଗଜପତ୍ର ସହିତ। ଯେଉଁଟାକି ଆପଣଙ୍କର ଅଛି ଏଇଟା 1 2 ଇୟର୍ସ ଅଛି।
2 ବର୍ଷର।
2 ବର୍ଷ।
50,000 ଟଙ୍କା।
50,000।
ଆକ୍ଟିଭା 125 ବ୍ଲାକ୍ ହ୍ୱାଇଟ୍ ଦେଖିପାରୁଥିବେ।
ହ୍ୱାଇଟ୍ କଲର୍ଟା ଅଛି, ସେଇଟା ଅଛି ଆପଣଙ୍କର ସେ 19 ଲାଷ୍ଟ ଅଛି, 55 ଅଛି।
ଆଚ୍ଛା, ଗାଡ଼ି କଣ୍ଡିସନ୍ ଭଲ ଅଛି?
ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ ସବୁବେଳେ।
ପୁଣି ମେକାନିକ ପାଖକୁ ନେଲେ ଯଦି ପୁଣି ଖର୍ଚ୍ଚ ମାଗିଲେ ଅସୁବିଧା ନା?
ମୁଁ ଆଜ୍ଞା ନିଜେ ଖୁଦ ମେକାନିକ।
ମେକାନିକ।
ଦେଖିଦିଅନ୍ତୁ, ମୋର ସାରେ ସାରେ ଟୁଲ୍ସ ଅଛି। ମୁଁ ଏଠି ୱାର୍କସପ୍ ନିଜେ ମେଣ୍ଟେନ୍ କରୁଛି, ସବୁ ଜିନିଷ କରିକି ଆପଣ।
ଆଗ ଗ୍ୟାରେଜ ହେଲା ନା ଆଗ ବାଇକ୍ ସୋରୁମ୍?
ମୁଁ ଆଜ୍ଞା ଗ୍ୟାରେଜ।
ଗ୍ୟାରେଜ, ତାପରେ ବାଇକ୍ ସୋରୁମ୍।
ଗ୍ୟାରେଜ ମିସ୍ତ୍ରୀ, ତାପରେ ଆଜ୍ଞା ଗାଡ଼ି ବେପାର କରୁଛି। ଇଏ ମୋ ସାଇଡ୍ ବିଜନେସ୍। ମୁଁ ୱାର୍କସପ୍ ଏବେ ବି ପ୍ରାଇଭେସି ଦିଏ।
ଆଉ ଏଠି ଆପଣ ଏପ୍ରିଲା ଦରକାର ସ୍କୁଟର, ଆପଣଙ୍କର 150 ଅଛି।
150 ଅଛି।
ଗାଡ଼ି ପଟିଆ ରେଜିଷ୍ଟ୍ରେସନ ଅଛି। ରେଟ୍ କେତେ ଅଛି?
2019ର ଗାଡ଼ି ଅଛି, ଆପଣଙ୍କୁ 65ରେ ମିଳିଯିବ।
ଭଲ ଅଛି ମାଇଲେଜ?
ବଢ଼ିଆ ଅଛି ଗାଡ଼ି।
ମାଇଲେଜ କେତେ ଆଉଛି?
ମାଇଲେଜ ରହିବ ସେଇ 40।
40?
40 ରହିବ।
19ର ନା?
19ର।
ଆଉ ଇଏ ଭାଇ ଡିପି କେତେ ଲାଗିବ?
ଡିପି ଆଜ୍ଞା ଦିଅନ୍ତୁ, 20,000 ଟଙ୍କା ଦିଅନ୍ତୁ, ହେଇଯିବ।
ହେଇଯିବ। ତାପରେ ଷ୍ଟର୍ମ ଅଛି। ଏଇଟା ଭାଇ କେତେ ସିସି ଅଛି?
ଏଇଟା ସିସି ଅଛି ଆପଣଙ୍କର, ସେଇ ଷ୍ଟର୍ମ ଅଛି।
125?
ୱାନ୍ ନାଇଁ, ଏଇଟା 125, 160 ଅଛି।
160।
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 160ଟା ଅଛି ଆପଣଙ୍କୁ 75 ଅଛି, 2020 ଲାଷ୍ଟର ଗାଡ଼ି ଅଛି।
75,000।
ଆଜ୍ଞା।
ତାପରେ ବର୍ଗମ୍ୟାନ୍ ବ୍ଲୁ କଲର୍ ଅଛି।
ବ୍ଲୁ କଲର୍ ଅଛି, ଏଇଟା ବି 75 ଅଛି, 2021ର ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ତ ବର୍ଗମ୍ୟାନ୍ 50 ଆଉ।
ଫାଷ୍ଟ ଓନର। ବର୍ଗମ୍ୟାନ୍ ଡିପି କେତେ ଲାଗିବ ଭାଇ?
ବର୍ଗମ୍ୟାନ୍ ଡିପି ଲାଗିବ 25।
ସବୁଠୁ କେତେ ଲୋ ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି?
ସବୁଠୁ ଯେତେ ଆପଣ ଦେଖନ୍ତୁ, ନୂଆ ଗାଡ଼ି ଯେତେ ହେବ ଆପ୍ରୋକ୍ସିମେଟଲି।
ନାଇଁ, ସୋରୁମ୍ରେ କେତେରେ ଦେଇଛନ୍ତି ସବୁଠୁ କମରେ?
ମୁଁ ଜିରୋରେ ବି ଦେଇଦେଇଛି ଆଜ୍ଞା।
ଜିରୋରେ ବି ଯାଇଛି।
ଏମିତି ବି ହେଇଛି ପରିସ୍ଥିତି, ଜିରୋରେ ବି ଆସିଯାଇଛି। କାରଣ ଗାଡ଼ି ଯଦି ମାସକର ହେଇଥିବ ଗାଡ଼ି, ଆପଣଙ୍କର ଆଇଡି ଭ୍ୟାଲୁ ବହୁତ ଥରେ ଥିବ, ତ ଆପଣ ଡିପି ନେଇଯିବେ ଆମ କଷ୍ଟିଂରେ ଯାହାହେଲେ ବି।
ଆଉ ଦେଖନ୍ତୁ, ଆପଣ ଷ୍ଟଣ୍ଟ ପ୍ରଫେସନାଲ, ଆପଣ ଷ୍ଟଣ୍ଟ ଆପଣଙ୍କ ଚାହୁଁଛନ୍ତି ଟ୍ରେନିଂ ନେବା ପାଇଁ କି କ'ଣ ମୋଡ଼ିଫାଏ କରିବା ପାଇଁ, MT 15ଟା ଆପଣ ବେଶୀ ଭଲ ରହିବ। ଆପଣ ଇଣ୍ଟିଗ୍ରେଟେଡ୍ ଲାଇଟିଂ ସାଙ୍ଗରେ।
ହ୍ୱାଇଟ୍ କଲର୍ ଅଛି ମୋ ପାଖରେ, ବ୍ଲୁ କଲର୍ ଅଛି, ବ୍ଲାକ୍ କଲର୍ ଅଛି।
R15 engine.
ସାତଟା ଆଠଟା ଅଛି MT 15।
R15 engine ଆପଣଙ୍କୁ ରହିବ, କିନ୍ତୁ ନେକ୍ସଟ ଆପଣଙ୍କୁ ମିଳିବ। ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆଜ୍ଞା, ଏଇଟା ଅଛି ଲକ୍ଷେ 60 ଅଛି।
ଲକ୍ଷେ 60। କେବେକାର?
ବର୍ଷକର ଗାଡ଼ି ଅଛି।
ଇଏ ଡିପି କେତେ ଲାଗିବ?
ଇଏ ଆଜ୍ଞା ଗାଡ଼ି ଅଛି ଆପଣଙ୍କର, ଡିପି ଲାଗିଯିବ ଆପଣଙ୍କୁ ସେଇ 50 ଭଳିଆ ଲାଗିଯିବ।
ବର୍ଷକର ଲକ୍ଷେ 60, ମାଇଲେଜ 35-40?
ଆଜ୍ଞା, 35 ନୁହେଁ, 45ରୁ 50, ଦରକାର ପଡ଼ିଲେ 55। ଏ R15 engine, ମାଇଲେଜରେ ନୋ କମ୍ପ୍ରମାଇଜ୍।
V4ଟା ଭଲ ଆସୁଛି ନାଇଁ କି?
ଆଜ୍ଞା।
ଇଞ୍ଜିନ୍ଟା ଆପଣ ଇଏ ଆମର କହିବା ଭାଇ, ସର୍ଭିସିଂ କଷ୍ଟ କେତେ ଆସିବ MT 15ଟା?
MT 15 service କଷ୍ଟ ସବୁଠୁ ଲୋଏଷ୍ଟ, କମ୍।
କମ୍ ଆସିବ। KTM ଦରକାର ଆପଣ, ସବୁ ପ୍ରକାର ମିଳିବ।
ଟୋଟାଲ ଓଭରାଲ୍ ପୁରା ନ୍ୟୁ କଣ୍ଡିସନ୍।
କେବେକାର?
2021ର ଗାଡ଼ି ଆପଣଙ୍କର ଚାଲିଛି 390, ଜମା 7000 କିଲୋମିଟର।
7000।
ଖୋଜିଲେ ବି ମିଳିବନି ଏଭଳିଆ ଗାଡ଼ି କଣ୍ଡିସନ୍।
21ର?
ମୋ ହଁ।
ରେଟ୍ କେତେ ଅଛି?
ଟେମ୍ପରେଟ୍ ଗାଡ଼ି, ଏଇଟା ଆପଣଙ୍କର ପାଇଯିବେ 2,40,000 ଟଙ୍କାରେ।
390?
390।
ଆଉ ମାଇଲେଜ କେତେ ଆସିବ ଏଥିରେ?
ମାଇଲେଜ ଆସିଯିବ ଆଜ୍ଞା ଆପଣଙ୍କର ମ୍ୟାକ୍ସିମମ୍ 390ର 30।
ସସ୍ପେନ୍ସନ୍ ଭଲ ଅଛି?
ଗାଡ଼ି ପୁରା ନ୍ୟୁ, ଖାଲି ଥୁଆ ପୁରୁଣା ଆଜ୍ଞା, 2 ବର୍ଷ 2.5 ବର୍ଷର ଗାଡ଼ି, ପୁରା ନୂଆ ଗାଡ଼ି।
ଆଉ ତା ପାଖରେ ବ୍ଲାକ୍ କଲର୍ ପଲସର RS 200 ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଅଛି ଆପଣଙ୍କର RS 200 ଅଛି, 2020ର ଗାଡ଼ି ଅଛି।
20ର?
20ର, BM ଅଛି, 2020ର।
First owner?
First owner.
Rate କେତେ ଅଛି?
ରେଟ୍ ଅଛି ଆଜ୍ଞା ଲକ୍ଷେ 20।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ଆସନ୍ତୁ, ଅନ୍ ଟେବୁଲରେ ବସିବେ।
କଥା ହୁଅନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ଦେଖାନ୍ତୁ।
ଲାଇସେନ୍ସ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ ଗାଡ଼ି ନେବେ।
ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଆଣି ଦେଖାନ୍ତୁ।
ଦେଖନ୍ତୁ।
ସମୟ ନିଅନ୍ତୁ, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ବେଶୀ ଭଲ ରହିବ।
ତା ପାଖରେ ଆପଣଙ୍କର ରେଭଜଲ ଏଡିସନ୍ ହର୍ନେଟ୍ ଗୋଟେ ଦେଖିପାରୁଥିବେ।
ଆଜ୍ଞା।
200 ଅଛି।
200 CC ଅଛି। ଏ ଗାଡ଼ି ମସ୍ତ କଣ୍ଡିସନ୍ ଅଛି, ମାତ୍ର 16,000 କିଲୋମିଟର ରନିଂ ହେଇଛି ଗାଡ଼ି। ଆପଣଙ୍କର ଅନରୋଡ଼ ପ୍ରାଇସ୍ କାଗଜପତ୍ର ସହିତ 95 ରହିବ।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଆଜ୍ଞା ମାତ୍ର 2021ର ଗାଡ଼ି।
21ର?
ଆଜ୍ଞା।
ଆଉ KTM ଆପଣ ଦେଖିପାରୁଥିବେ। ତାପରେ ଏଇଟା କ'ଣ ଅଛି ଭାଇ? RC କ'ଣ ଅଛି ସେଇଟା?
RC 125 ଅଛି, 2000 125 ଅଛି, 2021ର ଗାଡ଼ି ଅଛି।
125 ଭଲ ମାଇଲେଜ ଆସିବ, ପିକଅପ୍ ଆସିବ।
125ର ପିକଅପ୍ ଆଜ୍ଞା ଖୋଜିଲେ ମିଳିବନି।
ହଁ, କିନ୍ତୁ ଚାହୁଁଛନ୍ତି ଗୋଟେ ଭଲ ଷ୍ଟାଇଲିଂ।
ଷ୍ଟାଇଲିଶ ବାଇକ୍ ମେଣ୍ଟେନ୍ ଦେଖେଇବା ପାଇଁ ତ ସ୍ପେସିଆଲ ଆପଣଙ୍କର ଜୁନିୟର ପିଲାମାନଙ୍କ ପାଇଁ, ବେଶୀ ହାଇ ସ୍ପିଡ୍ ନ ଚଲେଇକି ଏ ଗାଡ଼ି ଚଲାନ୍ତୁ, ଷ୍ଟାଇଲିଶ ମେଣ୍ଟେନ୍ ହଉ ପ୍ଲସ୍
125ରେ ସ୍ପୋର୍ଟସ୍ କାଟାଗୋରୀ ଯଦି ଦରକାର ଅଛି।
KTM।
20 ନା କେବେ?
ଏଇଟା 20 ଲାଷ୍ଟ, 21ର ବୋଧେ।
ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର ଲକ୍ଷେ 55 ଅଛି।
ଲକ୍ଷେ 55। DP କେତେ ଲାଗିବ?
DP ଆଜ୍ଞା ଲାଗିବ 30,000 ଦେଲେ ବି ହେଇଯିବ, 40,000 ଦେଲେ।
ତା ପାଖରେ MT-15 ଆଉ ଗୋଟେ ବି ବ୍ଲାକ୍ କଲର୍ ଆପଣ ଦେଖିପାରୁଥିବେ। ସେଇଟା କେବେ ଥିଲା?
ସେଇଟା ବି ବର୍ଷକର ଗାଡ଼ି ଅଛି, ସେଇ ଲକ୍ଷେ 60 ଅଛି।
ଲକ୍ଷେ 60। ତା ପାଖରେ ଆମର RC ଅଛି, 200 ନା କ'ଣ ଅଛି?
ସେଇଟା RC 200 new ମଡ଼େଲଟା ଅଛି। ରାଇଡର ମଡ଼େଲ ପୁରା। ଆପଣଙ୍କର ଆସିଯିବ କାଗଜପତ୍ର ସହିତ ଅନରୋଡ଼ ପ୍ରାଇସ୍ ଆସିଯିବ ଲକ୍ଷେ 80 ଆସିଯିବ।
ଲକ୍ଷେ 80। 22ର ନା 21ର?
ସେଇଟା ଅଛି ପୁରା ବର୍ଷ ବି ହେଇନି ଆଜ୍ଞା, 6 ମାସର ଗାଡ଼ି ଅଛି।
ଆଉ ଗାଡ଼ି ଭଲ ଅଛି?
ହଁ।
200।
4,000 କିଲୋମିଟର ଚାଲିଛି ମୋ ଗାଡ଼ି, ଜମା 6 ମାସର ଗାଡ଼ି।
ଲକ୍ଷେ କେତେ?
ଲକ୍ଷେ 80 ଆସିଯିବ।
DP କେତେ ଲାଗିବ?
DP ଆସିଯିବ ଆପଣଙ୍କୁ କାଗଜପତ୍ର ସହିତ, ଅନରୋଡ଼ ସହିତ DP ସେଇ 40 ଖଣ୍ଡେ ଦେଇ ଦିଅନ୍ତୁ, ହେଇଯିବ।
40 ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସୁଛି ବର୍ତ୍ତମାନ 14% ଆସିଗଲାଣି।
14%।
ଟିକେ ରେଟ୍ ବଢ଼େଇ ଯାଇଛି କମ୍ପାନୀ ବର୍ତ୍ତମାନ, ଯେଉଁଟାକି 12.99ରେ ଥିଲା, 1% ସମଥିଙ୍ଗ ବଢ଼େଇ।
ଲୋକଙ୍କ ଡିମାଣ୍ଡ ଦେଖି ବଢ଼ିଗଲା ଆଉ।
ହଁ, ସେକେଣ୍ଡ ହ୍ୟାଣ୍ଡରେ କେହି କମ୍ପିଟିସନ୍ ଫାଇନାନ୍ସ ନାହାନ୍ତି।
ଆଜ୍ଞା, କମ୍ପିଟିସନ୍ ଆସିଲେ ପୁଣି କମିବ, କିଛି ଅସୁବିଧା ନାହିଁ।
କିଛି କମ୍ ଆସିଲେ ସେଟା ହେବ।
ଆଉ ଗୋଟେ R15 ବି ଅଛି ଆମର, V3 ଅଛି।
V3।
Red colour ଅଛି।
ଲକ୍ଷେ 20 ଅଛି।
ଲକ୍ଷେ 20?
ଆଜ୍ଞା।
ଆଉ ନେଗୋସିଏସନ୍?
ନେଗୋସିଏସନ୍ ଆସନ୍ତୁ।
ଲକ୍ଷେ ହବ?
ଲକ୍ଷେ ତ ହବନି ଭାଇ, ମୋର ତ ନେଗୋସିଏସନ୍ ଟିକେ କମ୍।
DP କେତେ ଲାଗିବ?
ଗାଡ଼ି କ୍ୱାଲିଟି ଭଲ ଅଛି।
DP?
DP ରହିବ ଆପଣଙ୍କର, ଦିଅନ୍ତୁ 40 ଦିଅନ୍ତୁ।
ଆଉ ଆପଣଙ୍କର ଗାଡ଼ି ଯଦି ଦେଖେଇବି, ଆପଣ ସବୁ କ୍ୟାଟେଗୋରୀ ଗାଡ଼ି ମିଳିଯିବ। ବାଇକ୍ ହଉ, ସ୍କୁଟି ହଉ, ସ୍ପୋର୍ଟସ୍ ହଉ, ଯେମିତିଆ କ୍ୟାଟେଗୋରୀ ଖୋଜିବେ ଆପଣଙ୍କୁ ମିଳିଯିବ। କିନ୍ତୁ ଟିକେ ସମୟ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ଗାଡ଼ି ଦେବେ ନା ନାହିଁ?
ଦଉଛି ସାର୍, ନିଶ୍ଚିନ୍ତ ଭାବରେ। ସମୟ ବାହାର କରିକି ସବୁ ଗାଡ଼ି ତ ଟେଷ୍ଟ ଡ୍ରାଇଭ୍ ଦେଇ ହେବନି। ଏଇଟା ସିରିୟସଲି କଥା, ଅପ୍ରିୟ ସତ କଥା ଯେ କଷ୍ଟମର ଆସିବେ, ସବୁ ଗାଡ଼ି ଟ୍ରାଏଲ୍ ଦିଅନ୍ତୁ, ଦେଖନ୍ତୁ, ଫାଇନାଲ୍ କରିବେ, ବସିବେ, ଅନ୍ ଟେବୁଲରେ ନେବା ପାଇଁ କହିବେ, ଆମେ ନିଶ୍ଚିନ୍ତ ଆପଣଙ୍କଠୁ କ୍ୟାସ୍ ରିସିଭ୍ କରିବା ପୂର୍ବରୁ ଫାଇନାଲି ଆପଣଙ୍କୁ ଚଲେଇବାକୁ ଦେଇଦେବୁ।
ଏଠି ଆପଣ ଡୋମିନାର ଗ୍ରୀନ୍ କଲର୍ ଅଛି, 400 ଅଛି। ତା ଦେହରେ ଆସେସରିଜ୍ ବହୁତ ସାରା ଲାଗିଛି। ବ୍ୟାକ୍ ରେଷ୍ଟଠୁ ନେଇକି ଆପଣଙ୍କ ହ୍ୟାଣ୍ଡ ଗାର୍ଡ଼ଠୁ ନେଇକି ନକଲ ଗାର୍ଡ଼ଠୁ ନେଇକି ଆପଣଙ୍କର ଲାଇଟ୍ ରହୁଛି ସବୁତକ। ଆଉ
ଗାଡ଼ି ପଡ଼ୁଛି ଆଜ୍ଞା 2 ଲକ୍ଷ 80 ଅନ୍ ରୋଡ଼ ସୋରୁମ୍ କଷ୍ଟିଂରେ। ଆମ ପାଖକୁ ଆସିବେ, ଷ୍ଟ୍ରେଟ୍ ଲକ୍ଷେ ଟଙ୍କା କାଟିଦେବେ। ଗାଡ଼ି ଚାଲିଛି 2700 କିଲୋମିଟର, ଗାଡ଼ି ନେଇକି ଯିବେ।
22 ନା 21ର?
21ର ଗାଡ଼ି ଅଛି।
21, 27।
ରନିଂ 2700 କିଲୋମିଟର।
ଜେନ୍ୟୁନ୍ ଚାଲିଛି?
ଜେନ୍ୟୁନ୍ ଚାଲିଛି ଗାଡ଼ି, ରନିଂ ନାହିଁ, ଥୁଆ ପୁରୁଣା।
ଗାଡ଼ି ଆପଣଙ୍କର
ଫାଇନାଲ କାଟିଦେବେ ଲକ୍ଷେ ଟଙ୍କା, ଯାହା ଅନ୍ ରୋଡ଼ ପ୍ରାଇସ୍ ପଡ଼ୁଥିବ ସେତିକିରେ ମୁଁ ଦେଇଦେବି। ଆଉ ତା ଦେହରେ ନେଗୋସିଏବୁଲ୍ ନାହିଁ।
ଲକ୍ଷେ 80?
ଲକ୍ଷେ 80 ହେଇପାରେ, ଲକ୍ଷେ 70 ହେଇପାରେ, ଲକ୍ଷେ 75 ହେଇପାରେ, ଯାହା ଥିବ ସୋରୁମ୍ ପ୍ରାଇସ୍ 1 ଲାଖ କମ୍।
ଆଉ DP କେତେ ଲାଗିବ?
DP ଆଜ୍ଞା ଯାହା କଷ୍ଟିଂରେ ଆସିବ, ତାଙ୍କ ପ୍ରୋଫାଇଲ୍ ଦେଖି ସେ ଦେବେ।
ତାପରେ ସୁଜୁକି?
ମୁଁ ତ ଆଜ୍ଞା ଗାଡ଼ି ଦେଇପାରିବି, ଲକ୍ଷେ 70 80 ବି ଲୋନ୍ ଦେଇଦେବି, ସେଇଟା ମ୍ୟାଟର କଥା ନୁହେଁ, କିନ୍ତୁ କଷ୍ଟମର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ହେବା ଦରକାର।
ଆଉ ଆମର ସୁଜୁକିର SF 250 ଅଛି ନା କ'ଣ ଅଛି?
SF Suzuki 250 ତ?
250 ନା?
250 ଅଛି ଆଜ୍ଞା, ବ୍ଲାକ୍ ଅଛି, ସିଲଭର ଅଛି।
ସିଲଭରଟା ଭାଇ କେତେ ଅଛି?
ସିଲଭରଟା ଅଛି ଆଜ୍ଞା ଲକ୍ଷେ 30 ଅଛି।
ଲକ୍ଷେ 30। 250 ନା 150?
250, 8,000 କିଲୋମିଟର ଚାଲିଛି, 250, ଲକ୍ଷେ 30 ଅନ୍ ରୋଡ଼ ପ୍ରାଇସ୍, 2020ର ଗାଡ଼ି।
2020?
20ର ନା 21ର ଗାଡ଼ି ଅଛି।
30 ନାଇଁ କି? DP କେତେ ଲାଗିବ ଭାଇ?
DP ଦିଅନ୍ତୁ ଆପଣ ସେଇ 20, 30, 40 ଭିତରେ ଦିଅନ୍ତୁ। 95 ଲୋନ୍ ନିଅନ୍ତୁ, ସବୁଠୁ ବେଷ୍ଟ।
95।
1 ଘଣ୍ଟାରେ ପ୍ରୋସେସ୍ ବି ପୁରା କାମ ଶେଷ। ଯେତେ 95 ଉପରକୁ ଆପଣ ଲକ୍ଷେ ଟଙ୍କାର ଲୋନ୍ ନେଉଛନ୍ତି ତ ଆପଣଙ୍କୁ ପ୍ରୋସେସିଂ ସାରା କଲାବେଳକୁ ଆପଣଙ୍କୁ ଟାଇମ୍ ଲାଗିବ।
ମିନିମମ୍ 95,000 ଟଙ୍କା ଯଦି ଲୋନ୍ କରୁଛନ୍ତି, ବେଶୀ ଭଲ ରହିବ।
ହଁ, ଲକ୍ଷେ ଟଙ୍କା ଭିତରେ ଆପ୍ଲାଏ କରନ୍ତୁ। 95।
ଭାଇ, 250 ମାଇଲେଜ କେତେ ଅଛି SF?
ଆଜ୍ଞା, 250ର 250 ମାଇଲେଜ 40 ଭାଇ।
40 ଆସିବ।
ଜିକ୍ସର ବେଷ୍ଟ ଅଫ୍ ଗାଡ଼ି। ମୋ ମତରେ ମୁଁ ସ୍ପେଶିଆଲ କହିବି, ସୁଜୁକି ଗାଡ଼ି ବହୁତ ବଢ଼ିଆ ଗାଡ଼ି।
ଇଞ୍ଜିନଟା କ'ଣ ବହୁତ ରିଫାଇନ୍?
ମାନେ ରିଫାଇନିଂ ମାନେ ଅଲମୋଷ୍ଟ।
ତା ପାଖରେ ଆପଣ ଫେଜର 250 ନେବା ପାଇଁ ଚାହୁଁଛନ୍ତି, ଆମର ବ୍ଲାକ୍ କଲର୍ ଗୋଟେ ଅଛି। ରେଟ୍ କେତେ ଅଛି ଭାଇ?
ସେଇଟା ଅଛି 95 ଅଛି।
95। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2019 ଲାଷ୍ଟର ଗାଡ଼ି, ଚାଲିଛି 17,000 କିଲୋମିଟର। ଗାଡ଼ି ପୁରା ଏକଦମ 95,000।
ଫାଷ୍ଟ ଓନର, 95,000 ଟଙ୍କା। ଡିପି କେତେ ଲାଗିବ?
ଡିପି ଆଜ୍ଞା ଦିଅନ୍ତୁ 30,000 ଟଙ୍କା କି 20,000 ଟଙ୍କା, ଯାହା ବି ଦିଅନ୍ତୁ।
ବ୍ଲାକ୍ କଲର୍ ପାଖରେ ରେଡ୍ କଲର୍ ଗୋଟେ ଦେଖିପାରୁଥିବେ, ହୋଣ୍ଡାର 160 ଅଛି।
160 ଅଛି।
ୟୁନିକର୍ନ 160 ନା?
ଏଟା 55 ଆସିବ।
55,000।
95।
17, 16 କେବେ?
ପୁରା 17 ଲାଷ୍ଟ ଗାଡ଼ି।
17 ଲାଷ୍ଟର। ଡିପି କେତେ ଲାଗିବ ଭାଇ?
ଡିପି ଆଜ୍ଞା ରହିବ ଆପଣଙ୍କୁ ଦିଅନ୍ତୁ, 20 ଦିଅନ୍ତୁ।
20 ବି ହେଇଯିବ?
ହଁ।
ତା ପାଖରେ ହ୍ୱାଇଟ୍ କଲର୍ ଆପାଚେ RTR 160 ଅଛି।
95 ଅଛି।
95।
21ର ଗାଡ଼ି ଅଛି।
21।
20 ଲାଷ୍ଟ, 21।
ଡିପି କେତେ ଲାଗିବ ଭାଇ?
ଡିପି ଆଜ୍ଞା ଦିଅନ୍ତୁ 30, 20।
ହେଇଯିବ?
ହଁ।
ତା ଏପଟେ ଗୋଟେ ପଛ ଗୋଟେ ସ୍କୁଟି ଭିତରେ ଦେଖି ଗୋଟେ ଆକ୍ସେସ୍ ଅଛି ବ୍ଲାକ୍ କଲର୍ର।
Black colour Suzuki access.
125, rate କେତେ ଅଛି?
ଆଜ୍ଞା, ଏଇଟା ଅଛି ଆପଣଙ୍କର 60 ଅଛି।
60,000।
60,000।
ଡିପି କେତେ ଲାଗିବ ଭାଇ ସ୍କୁଟିରେ?
ଡିପି 20,000 ଦିଅନ୍ତୁ।
18 ନା କେବେକାର?
15, 18 ଭିତରେ ଦିଅନ୍ତୁ।
ନାଇଁ,
ନାଇଁ, ଏଇଟା 19 ଲାଷ୍ଟ, 20ର ଗାଡ଼ି।
20ର ଗାଡ଼ି ଅଛି। ସ୍ପ୍ଲେଣ୍ଡର ପ୍ଲସ୍ ଆପଣ ଦେଖିପାରୁଥିବେ ବ୍ଲାକ୍ କଲର୍ରେ, ସେଇଟା କେବେକାର ଥିଲା?
ସେଇଟା ଆଜ୍ଞା ମୋତେ ବିକିବାର ନାହିଁ।
ବିକିବାର ନାହିଁ। ତା ପାଖରେ ଆଉ ଲୋକ ଯଦି ପଇସା ଅଧିକ ଦେଲେ ତ ବିକିବେନି?
ନାଇଁ ସାର୍, ହବନି, କାରଣ ସେଟା ଡକ୍ୟୁମେଣ୍ଟସ୍ ପ୍ରୋବ୍ଲେମ୍ ଅଛି।
ଆଉ ତାପରେ ହୋଣ୍ଡା ଆକ୍ଟିଭା 125 ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ଅଛି।
20ର?
ବର୍ଷକର ଗାଡ଼ି ଅଛି।
ବର୍ଷକର?
ଆଜ୍ଞା, ଏଇଟା 125ଟା 80,000 ଅଛି।
20ର?
20ର, ଏକ ବର୍ଷକର ଗାଡ଼ି ଅଛି।
ବର୍ଷକର।
ଆଜ୍ଞା।
ଆଉ ଡିପି କେତେ ଲାଗିବ 125ରେ?
120ରେ ଡିପି ଦିଅନ୍ତୁ ଆପଣ ସେଇ 30 ଖଣ୍ଡେ, 20 ଖଣ୍ଡେ, ଯାହା ବି ଦେଉଛନ୍ତି।
ତା ପାଖରେ ହ୍ୱାଇଟ୍ କଲର୍ ଜୁପିଟର 110 ଅଛି।
110 ଅଛି।
ହ୍ୱାଇଟ୍ କଲର୍, ରେଟ୍ କେତେ ଅଛି?
ଏଇ 65 ଅଛି।
65।
2020ର ଗାଡ଼ି, 65 ଅଛି।
ଗାଡ଼ି ଭଲ ଅଛି?
ଭଲ ଅଛି।
ଇଏ 65,000, ଡିପି କେତେ ଲାଗିବ ଭାଇ?
25, 20।
ଆଉ ଡିସେମ୍ବର ମାସ ସରୁଛି।
ଡିସେମ୍ବର।
ଷ୍ଟକ୍ ଖାଲି ହେବାର ଅଛି।
ଖାଲି ହେବାର ଅଛି।
ରେଟ୍ ନେଗୋସିଏସନ୍ ଭଲ ହେବ ନା ନାହିଁ?
ନେଗୋସିଏସନ୍ ସହିତ ନିଶ୍ଚିନ୍ତ ଭାବରେ ଭଲ ବି ଅଫର୍ ଦିଆଯିବ।
ଅଫର୍ ବି ଦିଆହେବ।
ହଁ, କଷ୍ଟମର ଆସିକି ବସିଲେ ଅନ୍ ଟେବୁଲରେ ଆମେ ତାଙ୍କର ପ୍ରାଇସ୍ ପୂରଣ କରିବାକୁ ଚେଷ୍ଟା କରିବୁ।
ଆଉ ଆକ୍ଟିଭା 125 ମେରୁନ୍ କଲର୍ ଗୋଟେ ପୁରୀ ଗାଡ଼ି ଅଛି।
ପୁରୀ ଗାଡ଼ି ଅଛି।
ଗାଡ଼ି
ଇଏ ବି ମଧ୍ୟ ବର୍ଷକର ଅଛି, 75 ଅଛି।
75, ସେ 80।
80।
ନାଇଁ କି? ତା ପାଖରେ ଆମର ଏନଟର୍କ ଦରକାର ବ୍ଲୁ କଲର୍ରେ।
ବ୍ଲୁ କଲର୍ ଅଛି।
ଆପଣଙ୍କର Avenger.
special edition. Race edition, adventure edition.
Jajpur number ଅଛି।
ଯାଜପୁର ନମ୍ବର ଅଛି। ଗାଡ଼ି ବି ବହୁତ ବଢ଼ିଆ।
ଏଟା ସେପଟେ ରହିବା କଥା, ଏପଟକୁ କେମିତି ପଳେଇ ଆଇଛି?
ନା, ସେପଟେ ବି ଥିଲା, ସେପଟେ ବି ସେଲିଂ ହେଇଛି।
ଇଏ କେତେ ବର୍ଷ ହେଲାଣି ଭାଇ?
ଇଏ ଅଛି ଆପଣଙ୍କର ସେଇ 2 ବର୍ଷର ଗାଡ଼ି ଅଛି। ଗାଡ଼ି ପୁରା ନୂଆ କଣ୍ଡିସନ ଅଛି। ଗାଡ଼ି ଆପଣଙ୍କର 75 ଅଛି।
75,000।
ହଁ, ତା ପାଖରେ ଅଛି ଗୋଟେ ଆପଣଙ୍କର ସେଇ ସେମ୍ ମଡେଲ ଅଛି।
Same model ଅଛି। ଏଇଟା କେବେ?
ବର୍ଷକର ଗାଡ଼ି ଅଛି, 95 ଅଛି।
95। ଇଏ ମାଇଲେଜ କେତେ ଆଉଛି?
ଇଏ ଅଛି ମାଇଲେଜ ଆପଣଙ୍କର ରହିଯାଇଛି ଆପଣଙ୍କର ସେଇ 35, 40।
ଡିପି କେତେ ଲାଗିବ ଏଥିରେ?
ଡିପି ଲାଗିବ ଆଜ୍ଞା ସେଇ 20, 25।
ପଲସର ସେଗମେଣ୍ଟ ଦରକାର ଅଛି, 150 ବ୍ଲାକ୍ କଲର୍, ଏଇଠି ଦେଖିପାରୁଥିବେ ଆପଣଙ୍କ ରେଡ୍ ବ୍ଲାକ୍ରେ ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
150 ପଲସର ଏଇ ପାଖରେ ଅଛି ଆପଣଙ୍କର ଗାଡ଼ି ଅଛି 2021ର ସମଥିଙ୍ଗ ବୋଧେ, 20ର। ସେଇଟା ଅଛି ଆପଣଙ୍କର ସେଇ 70 ଭଳିଆ ରହିବ।
70,000।
ଆଜ୍ଞା।
First owner.
First.
Pulsar ଗାଡ଼ି ଭାଇ ଫଣ୍ଡିଂ କେତେ ହେଉଛି?
ପଲସର ଫଣ୍ଡିଂ ଟିକେ ଡିପି 30% କମ୍ ହେଲେ ହେଉନି।
ତା ପାଖରେ ବ୍ଲାକ୍ କଲର୍ RTR 160 4V ଅଛି।
4V।
White ବ୍ଲାକ୍ରେ ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଅଛି ଆଜ୍ଞା, ଏଇଟା ଅଛି ଆପଣଙ୍କର 2021ର ଗାଡ଼ି ଅଛି।
21।
ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ମିଳିବ, 95ରେ।
95,000।
95।
TVS ଗାଡ଼ି ଭଲ ଫଣ୍ଡିଂ ହେଉଛି?
TVS ବି ଭଲ ଫଣ୍ଡିଂ।
କେତେ ହେବ ଏଇଟା?
ଏଇଟା ଆପଣଙ୍କୁ 20 ଦିଅନ୍ତୁ।
20। ଭାଇ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହାଇଏଷ୍ଟ କେତେ ଯାଇ, 17, 16 ଯାଇଛି?
ନା।
12।
ରେଟ୍ ଆମେ ଆଗରୁ ଚଲାଉଥିଲୁ 12, 13, ଏବେ ମ୍ୟାକ୍ସିମମ୍ 14 କରୁଛୁ। ଫିର୍ ବି ଆମେ ରିକ୍ୱେଷ୍ଟ କରିକି ସେଇ 11, 12, 13 ଦେବାକୁ କଷ୍ଟ।
ନେଗୋସିଏସନ୍ କରନ୍ତୁ ଫାଇନାନ୍ସ ସାଙ୍ଗେ, ତାଙ୍କ ବସିଛନ୍ତି ଯିଏ, ତାଙ୍କ ସାଙ୍ଗରେ ବସିକି କଥା ହୁଅନ୍ତୁ।
ଫାଇନାନ୍ସ
ପୁରା ହବ।
ସୁଇଟେବୁଲ୍ ହିସାବରେ ନିଅନ୍ତୁ। ସବୁଠୁ ଭଲ ଗଲେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଫାଇନାନ୍ସରେ ପାଉଛନ୍ତି।
ଆଉ ଡିପି ଟିକେ ଅଧିକ ଦେଲେ ବେଶୀ ଭଲ ରହିବ।
ଡିପି ଅଧିକ ଦିଅନ୍ତୁ, ଆପଣଙ୍କ ସୁବିଧାରେ ନିଅନ୍ତୁ, ଡିଫଲ୍ଟର ନ ହୁଅନ୍ତୁ ଯେମିତି ଆପଣଙ୍କର ସିବିଲ୍ ଷ୍ଟ୍ରଙ୍ଗ।
ପଲସର ଆଜ୍ଞା, ସିବିଲ୍ ଷ୍ଟ୍ରଙ୍ଗ ହେଲେ ଆପଣ ଆଗକୁ ଆଗକୁ ବି ଫାଇନାନ୍ସ ଭଲ ଦେଖିବାକୁ ମିଳିବ।
ଆପଣ ଆହୁରି ଗୋଟେ ସବୁଠୁ ଭଲ ଫାସିଲିଟି ଦେଉଛି IDFC, ଆପଣଙ୍କୁ ଗୋଟେ କାର୍ଡ଼ ପ୍ରୋଭାଇଡ଼ କରୁଛି।
କାର୍ଡ଼।
ଯଦି ଆପଣ ଭଲ ଦେଉଛନ୍ତି, କାର୍ଡ଼ଟେ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଫ୍ୟୁଚରରେ କାମରେ ଲାଗିବ।
ଫ୍ୟୁଚରରେ କାମରେ ଆସିବ।
ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ଟେ ମିଳିଲା, ଆପଣଙ୍କୁ ପର୍ସନାଲ ଲୋନ୍ଟେ ମିଳିଲା, ବହୁତ ସାରା ଅଫର୍ ବି ଆସୁଛି।
ତାପରେ ପଲସର ଆପଣଙ୍କର ଦେଖିଲେ 150 ଦେଖିଲେ, ଏଠି 220 ଗୋଟେ ବ୍ଲୁ ବ୍ଲାକ୍ ଆଉ ବ୍ଲୁ କଲର୍ ଅଛି।
220 ଅଛି, 2000 ଆପଣଙ୍କ 21ରେ ଅଛି।
21।
ଲକ୍ଷେ 10 ଅଛି।
ଲକ୍ଷେ 10।
ଆଜ୍ଞା।
ରନିଂ କେତେ ହେଇଯାଉ, ଲକ୍ଷେ?
ନା, ରନିଂ ଆଜ୍ଞା ଚାଲି ଚାଲିକି ସେଇ 25-30 ହଜାର କିଲୋମିଟର ଚାଲିଥିବ।
ମାଇଲେଜ କେତେ, 40?
40।
ତାପରେ ପଲସର 220 ଆପଣଙ୍କର
ଏଇଠି ଗୋଟେ ଅଛି, ସେଇ 21ର ଗାଡ଼ି ଅଛି। ସେଇଟା ବି ଆଜ୍ଞା ସେ କାଗଜପତ୍ର ସହିତ ଆପଣଙ୍କୁ ଆସିଯିବ ସେଇ ଲକ୍ଷେ 10।
ଲକ୍ଷେ 10। ଏପଟେ ଗୋଟେ ସ୍ପ୍ଲେଣ୍ଡର ଅଛି, I smart 110 ଅଛି। ଏଇଟା କେବେକାର ଅଛି ଭାଇ?
ଏବେ ଏଇ 110 ଅଛି ଆପଣଙ୍କର 40 ଅଛି।
କେବେକାର?
2018ର ଗାଡ଼ି।
40।
ଆଜ୍ଞା।
ଇଏ ଫଣ୍ଡିଂ କେତେ ହେବ ଭାଇ ଏ ଗାଡ଼ି?
ଇଏ ଫଣ୍ଡିଂ ହେଇଯିବ ଆପଣଙ୍କୁ ସେଇ 10 ଖଣ୍ଡେ ଦେଲେ ହେଇଯିବ।
10,000 ଦେଲେ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ୟୁନିକର୍ନ ଯୋଡ଼ାଏ ବ୍ଲାକ୍ କଲର୍ ଅଛି। ଫାଷ୍ଟ ଆପଣ ଦେଖିଦେବା, ଏଇଟା କେବେକାର ଅଛି?
ସବୁ 65 ଲେଖା ଅଛି।
ଦୁଇଟା 65?
2018ର ଗାଡ଼ି।
ଦୁଇଟାକ 18, ବ୍ଲାକ୍ କଲର୍, 65,000।
65,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍। ଆଉ ସାର୍, ନେଗୋସିଏବଲ୍ କରିବିନି। କାଇଣ୍ଡଲି ଭିଡ଼ିଓ ଦେଖିଲା ବେଳେ ଆପଣମାନେ ସମସ୍ତେ ଭିଡ଼ିଓକୁ
ଗାଡ଼ି ଆସି ସୋରୁମ୍ରେ ଆସି କଥା ହେଇକି ତାପରେ କଥା ହୁଅନ୍ତୁ, ବେଶୀ ଭଲ ରହିବ ଇଏ ଭାଇ।
ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସବୁ ଭଲ।
ଦେଖନ୍ତୁ, ଯୋଉଟା ବଜେଟ୍ ଗାଡ଼ି କୁହାହେଲା, ସେଇଟା ଏଇ ଷ୍ଟନରଟା ଅଛି। ଏଇ ଷ୍ଟନରଟା ଭାଇ କେବେକାର ଥିଲା?
ଷ୍ଟନରଟା ସବୁଠୁ 26,000 ଟଙ୍କାରେ ଦେବି।
କେବେକାର ଥିଲା?
ଅନରୋଡ୍ ପ୍ରାଇସ୍ ଅଛି। ଏଇଟା ଅଛି ଆଜ୍ଞା ଆପଣଙ୍କର 2012ର ଗାଡ଼ି ଅଛି।
12। ଫାଇନାନ୍ସ ହେଲେ କ୍ୟାସ୍ ନେଇକି ଯିବେ।
କ୍ୟାସ୍ ନେବ।
ବ୍ଲୁ କଲର୍ ଆକ୍ଟିଭାଟା ଅଛି?
ଆକ୍ଟିଭାଟା ଅଛି।
କେବେକାର ଥିଲା?
ସେଟା ଅଛି 2018, ଏ ଯେଉଁ 18ର ଗାଡ଼ି ଅଛି।
18।
55 ରହିବ।
ଡିପି କେତେ ଲାଗିବ?
ଡିପି ଆଜ୍ଞା ସେଇ 15 ଖଣ୍ଡେ ଦିଅନ୍ତୁ।
ଆଉ ବ୍ଲୁ କଲର୍ HF ଡିଲକ୍ସଟା ଅଛି?
ଡିଲକ୍ସ ଅଛି।
କେତେ ଅଛି ରେଟ୍?
ଡିଲକ୍ସ ଅଛି ଆପଣଙ୍କର 60 ଅଛି।
କେବେକାର?
21ର ଗାଡ଼ି ଅଛି।
21। ନେଗୋସିଏସନ୍ ବି ଅଛି?
ଅଛି।
ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ଏକ୍ସଚେଞ୍ଜରେ ନିଶ୍ଚିନ୍ତ ଭାବରେ।
ତାର ବ୍ଲୁ କଲର୍ ଫେସିନୋ ଦେଖିପାରୁଥିବେ, ବ୍ଲୁ କଲର୍ ଟେକ୍ନୋଲୋଜି ସାଙ୍ଗରେ ଗାଡ଼ି। 21 20 କେବେକାର ଅଛି ଏଇଟା?
ଏଇଟା ଅଛି 2022ର ଗାଡ଼ି ଅଛି।
22ର। ରେଟ୍ କେତେ ଅଛି?
ରେଟ୍ ରହିବ ଆଜ୍ଞା 75।
ଇଏ ୟାମା ଗାଡ଼ି ଫଣ୍ଡିଂ କେତେ ହେବ?
ୟାମା ଗାଡ଼ି ଫଣ୍ଡିଂ ଭଲ ରହିବ।
ଭଲ ହେବ।
15 20 ଦେଉନାହାନ୍ତି, ନେଇଯିବେ ଗାଡ଼ି।
ଡିସ୍କଭର ଏଇଟା ଅଛି 100ଟା?
100ଟା ଜଷ୍ଟ ସେଲିଂ ହେଇଗଲା।
ସେଲିଂ ହେଇଗଲା। କେତେରେ ଗଲା?
35ରେ ଦେଇଦେଲି।
ହେଇଗଲା ନା?
ଭାଇ ତ ବସିଛନ୍ତି ନେବା ପାଇଁ।
ତା ପାଖରେ ଏଠି ଆପଣଙ୍କର ଦେଖିପାରୁଥିବେ ବ୍ଲୁ କଲର୍ ଫେସିନୋ ଆଉ ଗୋଟେ ବି ଅଛି ଆଗରେ। ଏଇଟା କେତେ ରେଟ୍?
45 ଅଛି, 2018ର ଗାଡ଼ି।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ହେବ, 15,000?
10,000।
ହେଇଯିବ। ତାପରେ ଆକ୍ଟିଭା ଏଠି 4G ନା କ'ଣ ଅଛି ଏଇଟା?
ଏଇଟା 4G ଅଛି।
କଟକ ଗାଡ଼ି।
ଅନରୋଡ୍ ପ୍ରାଇସ୍, କାଗଜପତ୍ର ସହିତ 55।
55,000।
55।
ତ ଏପଟେ ଆକ୍ସେସ୍ 125 ବ୍ଲୁ କଲର୍ଟା ଅଛି?
ଆକ୍ସେସ୍ ବ୍ଲୁ କଲର୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆଜ୍ଞା ସେଇ 55।
55,000।
55।
କେବେକାର?
2018।
18।
ଆଜ୍ଞା।
ତା ପାଖରେ ଏଠି ହୋଣ୍ଡାର ଆକ୍ଟିଭା ଆଉ ଗୋଟେ ବି ଅଛି।
ଆକ୍ଟିଭା 70 ଅଛି।
4G?
ଆଜ୍ଞା।
ନା 5G?
ନା, ଏଇଟା 6G।
6G ଅଛି। ଆଉ ଇଏ ଡିପି କେତେ ଲାଗିବ ଭାଇ?
ଡିପି ଆଜ୍ଞା ଲାଗିବ ସେଇ 20 ଭିତରେ ରଖନ୍ତୁ।
20ରେ ହେଇଯିବ?
ଆଜ୍ଞା।
ଆଉ ଏଠି ଆପଣ ଭେସ୍ପା ଗୋଟେ ବ୍ଲାକ୍ କଲର୍ ଅଛି। ଏଇଟା ଭାଇ କେବେକାର ଥିଲା?
ଏଇଟା ଅଛି 2019ରେ ଗାଡ଼ି ଅଛି। ବେଶୀ ରେଟ୍ ନାହିଁ, 55 ଅଛି।
55,000।
55।
ଫଣ୍ଡିଂ ହେବ?
ଫଣ୍ଡିଂ ହେବ।
ଏକ୍ସଟ୍ରିମ୍ ସିଲଭର କଲର୍ଟା କେତେ ଟଙ୍କାରେ ଦେବେ?
ସେଇଟା ଆସିଯିବ ଆପଣଙ୍କୁ ସେଇ 55 ଆସିଯିବ।
17, 18।
19ର ଗାଡ଼ି।
19ର?
19ର।
55,000।
55,000 ଟଙ୍କା।
ମାଇଲେଜ୍ ଭଲ ଅଛି?
ମାଇଲେଜ୍ ଭଲ ଅଛି।
କେତେ ଡିପି ଲାଗିବ?
ଡିପି ଆପଣଙ୍କର ଆସିଯିବ ସେ ଆପ୍ରୋକ୍ସିମେଟଲି 10 20।
ତା ପାଖରେ ପଲସର 150 ଅଛି, ରେଡ୍ ବ୍ଲାକ୍।
ରେଡ୍ ବ୍ଲାକ୍ ଏଇଟା ବୋଧହୁଏ 17ର ଗାଡ଼ି ଅଛି। ସେ ଆସିଯିବ ଆପଣଙ୍କୁ 55 ଭଳିଆ ଆସିବ।
55। ରେଡ୍ କଲର୍ ଏଠି CBZ ବି ଦେଖିପାରୁଥିବେ। ଏଇଟା କେତେ ରେଟ୍ ଅଛି?
ଏଇଟା OR number ଗାଡ଼ି ଅଛି। ଏଇଟା ଅଛି ଆପଣଙ୍କର 20,000 ଟଙ୍କାର।
20,000 ଟଙ୍କା?
ହଁ।
ଏଇଟା ଫାଇନାଲ୍ କରିଦେଉନା ଟୋଟାଲ୍।
ଟୋଟାଲ୍ 20,000 ଟଙ୍କା ଯେ ଆସିବ, ଦେଇଦେବି ଫାଇନାଲ୍।
ଇନ୍ସୁରାନ୍ସ ଆଉ ଇଏ ଓନରସିପ୍ ସାଙ୍ଗେ କେତେ?
ସବୁ କରିକି ଦେଇଦେବି।
20ରେ। ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି, ରନିଂ କଣ୍ଡିସନ୍ ପୁରା।
କେତେ ବର୍ଷ ବିନା ଖର୍ଚ୍ଚରେ ବର୍ଷେ 2 ବର୍ଷ ଚଲେଇବ?
କଲର୍ କରିକି ଦେବି, ଆଉ 4,000 ଟଙ୍କା ଅଧିକ ନେବି।
କଲର୍ କରି।
ଆଉ ନହେଲେ 20,000 ଟଙ୍କା ଦେଇଥିବି।
ୟାମା FZS ଅଛି?
FZS ଅଛି।
ଗାଡ଼ି କେବେକାର?
ଏଇଟା ଅଛି 2000 ଆପଣଙ୍କର 17 ଲାଷ୍ଟ, 18ର ଅଛି ବୋଧେ।
ଫାଷ୍ଟ
ସେ ଆପଣଙ୍କୁ 65 70 ଭଳିଆ ରହିବ।
65,000। ଇଏ ମାଇଲେଜ୍ 45?
ହଁ।
ତା ପାଖରେ ଆପଣ ଆଗରେ ଫେଜର ଅଛି 150 ଆଉ ଦୁଇଟା।
ଏଇଟା ଆସିବ ଆଜ୍ଞା 40,000, ସେଇଟା ଆସିବ ଆଜ୍ଞା 55,000।
ଏଇଟା କେବେକାର ଅଛି? 14 15 କେବେକାର?
ଇଏ ଅଛି 15, ସିଏ ଅଛି ଆଜ୍ଞା 18ର ଅଛି।
ଏଇଟା ଯେଉଁ 40,000 କହିଲେ କେତେ ଡିପି ଲାଗିବ? ହବ ଫାଇନାନ୍ସ?
ହଁ, ଫାଇନାନ୍ସ ହବ।
କେତେ ହବ?
ୱାନ୍ ଇୟର୍ସ ପାଇଁ ହବ।
କେତେ ଡିପି ଲାଗିବ ତଥାପି?
ଡିପି ଲାଗିବ ସେଇ 15 20 ଖଣ୍ଡେ ଲାଗିବ।
15। ଆଉ ଗାଡ଼ି ଭଲ ଅଛି?
ଭଲ ଅଛି।
ଭରସା ହବ?
ଭରସା ମାନେ 100%। ନେଇକି ଯାଆନ୍ତୁ, ତାପରେ ମୋତେ କହିବେ।
ଆଉ ଏଠି ଆଭେଞ୍ଜର ବ୍ଲାକ୍ କଲର୍ଟା ଭାଇ କେତେ ଟଙ୍କା ଦେବେ?
ଆଭେଞ୍ଜର ବ୍ଲାକ୍ କଲର୍ଟା ଅଛି ଆଜ୍ଞା 60 ଅଛି।
220। ଏଇଟା ଆଭେଞ୍ଜର ବ୍ଲାକ୍ କଲର୍ 220 ଅଛି, 60,000।
60,000।
କେବେକାର?
2015ର ଗାଡ଼ି ଅଛି, 16ର।
ଫାଇନାନ୍ସ ହବ?
ହବ।
ଏଇ ଘଣ୍ଟେ ଦେଢ଼ ଘଣ୍ଟାରେ ହେଇଯାଉଛି ନା?
ହଁ, ଘଣ୍ଟେ ଦେଢ଼ ଘଣ୍ଟା।
ତଥାପି ଆମର କହିବା ପାଇଁ କ୍ୟାସ୍ରେ ଗାଡ଼ି ଛାଡ଼ୁଛନ୍ତି, କେତେ ସମୟ ଲାଗୁଛି? ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ହବ?
ଯାହା ଆଜ୍ଞା ଦେଖନ୍ତୁ, ଗୋଟେ ଗାଡ଼ି PDI କରିବା ପାଇଁ ସମୟ ଯାହା ଲାଗିବ। ବାକି ଆମେ ଗାଡ଼ିଟା ଧର ଥୋଇଛୁ, ଗାଡ଼ି ଷ୍ଟାର୍ଟ କରେଇବୁ, PDI କରିବୁ, ଏସବୁ କାମ। ଫାଷ୍ଟ ଡେଲିଭରି କରିବା ପାଇଁ ଚାରି ପାଞ୍ଚ ମେକାନିକ୍ ରଖିଛୁ।
2 ଘଣ୍ଟା ଧରି, ଘଣ୍ଟେ 2 ଘଣ୍ଟା ଧରି।
ଆଜ୍ଞା କରିକି ଦେଇଦେବୁ।
ମାନେ କହିବା ସିଚୁଏସନ୍ ଦେଖିକି ନାଇଁ କି?
ସିଚୁଏସନ୍ ହବ ଆକର୍ଡିଂ, ମଣିଷ ଜୀବନରେ ସେଇ ସିଚୁଏସନ୍ ସବୁବେଳେ ଚାଲେ।
ଆଉ FZ ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍ରେ ଅଛି, ବଢ଼ିଆ ଦେଖାଯାଉଛି। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 19ର ଗାଡ଼ି ଅଛି। ଆପଣ 65ରେ ପାଇଯିବେ, ପ୍ଲସ୍ ପେପର ପଇସା ଏକ୍ସଟ୍ରା ରହିବ।
ଆଉ ଆପଣ କେତେ ଡିପି ଲାଗିବ ଏଇଟା?
ଏଇଟା ପାଇଯିବେ ଆପଣଙ୍କର ଡିପି ଲାଗିଯିବ ସେଇ 20 ଭଳିଆ ଲଗେଇ ଦିଅନ୍ତୁ।
19 ନା କେବେକାର?
19ର ଗାଡ଼ି।
19ର ଅଛି।
70 ପଡ଼ିଯିବ ଅନରୋଡ଼ ପ୍ରାଇସ୍ ଆଉ।
70,000।
70,000।
ତା ପାଖରେ ଆପଣଙ୍କ ହିରୋର ଦେଖିପାରୁଥିବେ, ଗ୍ଲାମର ଅଛି।
ଏଇଟା ହଁ, ଏଇଟା ଗ୍ଲାମର ଅଛି 2020ର, 60, 65 ଭିତରେ ରହିବ ଅନରୋଡ଼।
ଇଏ ବି ଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ଆରାମସେ ହେଇଯିବ ଆଜ୍ଞା।
ଏଇଟା ଆପଣ ଦେଖିପାରୁଥିବେ, FZ ଆପଣଙ୍କର ଅଛି। ଏଇଟା କେବେ ଥିଲା ବ୍ଲାକ୍ କଲର୍ଟା?
ଏଇଟା ବ୍ଲାକ୍ କଲର୍ ବର୍ଷକର ଗାଡ଼ି ଅଛି। ଏଇଟା ଆପଣଙ୍କର ଆସିଯିବ ଲକ୍ଷେ 5 ଆସିବ।
ଲକ୍ଷେ 5?
ଆଜ୍ଞା।
ଆଉ କଟିବ?
ଆସିଲା ପରେ ଅନ୍ ଟେବୁଲରେ ଦେଖିବା, କଥା ହେବା।
ଏଠି ରେଡ୍ କଲର୍ ଆଉ ଗୋଟେ ପ୍ୟାସନ୍ ପ୍ରୋ ଅଛି। ରେଟ୍ କେତେ ଆସିବ ଏଇଟା?
ଏଇଟା 55 ଫାଇନାଲ୍ ରେଟ୍ ଆସିବ କାଗଜପତ୍ର ସହିତ।
ଏଠି ବ୍ଲୁ କଲର୍ ଏଇଟା ଅଛି ସାଲୁଟୋ।
ସାଲୁଟୋ।
ଏ ଆମର କେବେକାର?
ଟୁ ଆସିବ। 18 ଲାଷ୍ଟ।
18। ଏଠି ବ୍ଲୁ କଲର୍ RTR 164 ବି ଅଛି। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଆସିବ 85,000।
କେବେକାର?
85,000 ଆସିବ।
କେବେକାର ଥିଲା ଏଇଟା?
ଏଇଟା ଆସିଯିବ ଆପଣଙ୍କର 18ର ଲାଷ୍ଟ, 19ର ଗାଡ଼ି ଅଛି।
19ର। ପଲସର 150 ବ୍ଲାକ୍ କଲର୍ଟା କେତେ ଆସିବ?
ଏଇଟା ପଲସର 150 2015ର ସାୟଦ ଅଛି। 15ର 16ର ଅଛି, 16ର ଅଛି। ଏଇଟା ବି କାଗଜପତ୍ର ସହିତ ଆପଣଙ୍କୁ 55 ଭଳିଆ ଆସିବ।
ବୁଲେଟ୍ ଆଉ ଗୋଟେ ବାହାରେ ବି ଅଛି, କ୍ଲାସିକ୍ 350। ରେଟ୍ କେତେ ଅଛି ଭାଇ?
କ୍ଲାସିକ୍ 350 ଆଜ୍ଞା, ବହୁତ ସାରା ଢେର ସାରା ଗାଡ଼ି ଅଛି। 20ରୁ 25 ପିସ୍ ଗାଡ଼ି ବର୍ତ୍ତମାନ କ୍ଲାସିକ୍ ଅଛି।
ଏଇଟା କେତେ ରେଟ୍ ଅଛି ଭାଇ?
ଏଇଟା ଅଛି ଆପଣଙ୍କର ଅନ୍ ରୋଡ଼ କାଗଜପତ୍ର ସହିତ ଆପଣଙ୍କୁ ଆସିଯିବ 1,65,000 ଟଙ୍କା।
କେବେକାର?
ଏଇଟା ଅଛି 2019 ଲାଷ୍ଟ।
ଲକ୍ଷେ 65?
ଆଜ୍ଞା।
ଫାଇନାନ୍ସ ହବ?
ଆଜ୍ଞା, finance।
Bullet କେତେ ଫାଇନାନ୍ସ ହେଉଛି?
ବୁଲେଟ୍ ଆଜ୍ଞା, ଏଇଥିରେ ମୁଁ ଆଜ୍ଞା 1,40,000 ଫଣ୍ଡିଂ କରିପାରିବି।
1,40,000?
1,40,000, କିନ୍ତୁ ଡକୁମେଣ୍ଟ ଷ୍ଟ୍ରଙ୍ଗ ହେବା ଦରକାର।
R15 V3 ଅଛି ରେଡ୍ କଲର୍ର।
ସେ ଲକ୍ଷେ 20 ଅଛି।
ଲକ୍ଷେ 20?
ଆଜ୍ଞା।
କେବେକାର?
ସେଇ 19 ଲାଷ୍ଟ।
ଏଠି ଆଗରେ ଆପଣ ଗ୍ରୀନ୍ କଲର୍ ଦେଖିପାରୁଥିବେ, SD roster ଆଉ ଗୋଟେ ବି ଅଛି। ଏଇଟା ରେଟ୍ କେତେ ଆସିବ?
SD roster ନା, ଏଇଟା SDର ସ୍କ୍ଲା ରୋଷ୍ଟରଟା ଅଛି, ଠିକ୍ କଥା। ଏଇଟା ବି ଅଛି କାଗଜପତ୍ର ସହିତ, ସେଇ ଆସିଯିବ ଆପଣଙ୍କୁ ଲକ୍ଷେ 60।
20 ନା 21?
CD 2021, 22ର ଗାଡ଼ି ସାର୍।
22ର?
22ର।
ଲକ୍ଷେ କେତେ?
ସେ ଆଜ୍ଞା ଲକ୍ଷେ 60 ଆସିବ ଅନରୋଡ଼।
ଲକ୍ଷେ 60?
ଆଜ୍ଞା।
ଏଠି RS 200 ଆଉ ଗୋଟେ ରେଡ୍ କଲର୍ ଅଛି। ରେଟ୍ କେତେ ଅଛି?
ନମ୍ବର ଗାଡ଼ି, ସେଇ ଲକ୍ଷେ ଟଙ୍କା ଆସିଯିବ ଅନରୋଡ଼ ପ୍ରାଇସ୍।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଉ ଆପଣ FZ ଆପଣ ଦେଖିପାରୁଥିବେ।
ପୁରା ନୂଆ କଣ୍ଡିସନ୍ ଅଛି ଆଜ୍ଞା, 10,000 କିଲୋମିଟର ଚାଲିକି ହେଇଛି। ଗାଡ଼ି ପୁରା ଟମାଟୋ କଣ୍ଡିସନ୍ ଅଛି, ଲକ୍ଷେ 10 ଅଛି।
ଲକ୍ଷେ 10। କି ନୂଆ ଭର୍ସନ ମାଇଲେଜ କେତେ ଆଉଛି?
ମଡେଲିଂ ହେଇକି ରଖା ହେଇଛି।
ମାଇଲେଜ କେତେ ଆଉଛି?
ମାଇଲେଜ 50, 55 ରହିବ ସାର୍।
ଏଠି ବର୍ଗମ୍ୟାନ୍ ବି ଗୋଟେ ଅଛି।
ଭଗବାନ।
ଷ୍ଟ୍ରିଟ୍। ଏଇଟା କେତେ ବର୍ଷ ହେଲାଣି?
ଇଏ ଅଛି ଆପଣଙ୍କର ଅନ୍ ରୋଡ଼ କାଗଜପତ୍ର ସହିତ ଅଛି ଆଜ୍ଞା 75।
75,000?
75,000।
କେବେକାର?
ସେଇ 2000 ଆପଣଙ୍କର 20ର ଗାଡ଼ି ଅଛି।
20ର। ଆକ୍ସେସ୍ ଗୋଟେ ଦେଖିପାରୁଥିବେ, ଯେଉଁ ଆମର କହୁଛି ଆକ୍ଟିଭା ଅଛି, 5G ଅଛି। ରେଟ୍ କେତେ ଅଛି?
ସେଇଟା ଅଛି ଆଜ୍ଞା 60 ଅଛି।
5G?
ଆଜ୍ଞା।
ଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆଜ୍ଞା ହେଇଯିବ ଆପଣଙ୍କର ସେଇ 40, 45 ହେଇଯିବ।
ଆଭିଏଟର ହ୍ୱାଇଟ୍ କଲର୍ ରେଟ୍ କେତେ ଅଛି?
ଆଭିଏଟର ହ୍ୱାଇଟ୍ କଲର୍ ଆପଣଙ୍କର କାଗଜପତ୍ର ସହିତ ଅନ୍ ରୋଡ଼ ପ୍ରାଇସ୍ ଆସିଯିବ ସେଇ 34 25, 2017ର ଗାଡ଼ି, ସେଇ 50 ଭଳିଆ ରହିବ, 45, 50 ଭଳିଆ।
45, 50। ତାପରେ ଆଉ ଗୋଟେ ବ୍ଲୁ କଲର୍ ଫେସିନୋ ବି ଅଛି।
ଫ୍ୟାସିନ୍ ଅଛି।
ଏଇଟା ରେଟ୍ କେତେ ଅଛି?
ଏଇଟା ଆସିଯିବ ଆପଣଙ୍କୁ ସେଇ ମାକ୍ସ ଟୁ ମାକ୍ସ ଆସିଯିବ କାଗଜପତ୍ର ସହିତ ଆପଣଙ୍କୁ 50 ଭଳିଆ ରହିବ।
50,000 ଟଙ୍କା। ଡିପି କେତେ ଲାଗିବ?
ଡିପି ଆଜ୍ଞା ଦିଅନ୍ତୁ 20, 25।
ଏନଟର୍କ 125ଟା କେତେ ରେଟ୍ ଅଛି?
ଏନଟର୍କ 125 ଆସିବ ଆପଣଙ୍କର ଅନ୍ ରୋଡ଼ 55 ଆସିବ।
55,000?
ଆଜ୍ଞା।
18, 19, କେବେକାର?
18।
ଚାଲିଛି କେତେ? 30, 40 ଚାଲିଥିବ?
ଚାଲିଛି, ହଁ, ଏ ଚାଲିଛି 25, 27 ହଜାର ଖଣ୍ଡେ ଚାଲିଛି ଆଉ।
ହିରୋ ଡୁଏଟ୍ ଅଛି, ଭୁବନେଶ୍ୱର ଗାଡ଼ି।
ସେଇ 55 ଅଛି।
55,000?
20ର ଗାଡ଼ି ଅଛି।
20ର। ଆକ୍ଟିଭା 4G ଆଉ ଗୋଟେ ବି ଅଛି। ଏ ରେଟ୍ କେତେ ଅଛି ଭାଇ?
ଇଏ ଆସି ଆଜ୍ଞା ଏଇ ଆପଣଙ୍କୁ 45,000 ଆସିବ।
45। ସେ ଦୁଇଟା ଗାଡ଼ି ନାହିଁ ତ?
ସେ ଦୁଇଟା ଗାଡ଼ି ନାହିଁ।
ଏଠି ଆପଣ ଆଉ ଗୋଟେ ବି FZ ଅଛି ବ୍ଲାକ୍ କଲର୍ର। ଇଏ ରେଟ୍ କେତେ ଅଛି ଭାଇ?
ଇଏ ଆଜ୍ଞା ସେ 20ର ଗାଡ଼ି ଅଛି। ସେ ଆସିଯିବ ଆପଣଙ୍କୁ 95 ଆସିବ।
95। ଆଉ ହୋଣ୍ଡା ଏଇଟା ନିଓ ଅଛି ନା ଲିଭୋ? ନିଓ।
ଏଇଟା ହଣ୍ଡା ନିଓଟା ଅଛି। ଏଇଟା ଆସିବ 47 ଆସିବ।
37?
47।
47। କେବେକାର?
ଏଇଟା ଅଛି 2016ର ଗାଡ଼ି।
16ର।
17ର ଅଛି।
ଆଉ ବ୍ଲୁ କଲର୍ ଜୁପିଟରଟା ଭାଇ?
ଅଛି।
କେତେ ରେଟ୍?
ସେଇଟା ଆସିବ ଆପଣଙ୍କୁ 55।
55। କେବେକାର?
ସେ ଅଛି ଅନରୋଡ଼ କାଗଜପତ୍ର ସହିତ ଅଛି ଆପଣ। ଏଇଟା ଅଛି 2018।
ଫାଇନାନ୍ସ ବି ହେବ?
ହଁ।
ତାପରେ ୟାମାହା FZ ଗୋଟେ ବ୍ଲାକ୍ କଲର୍ ଆପଣ ଦେଖିପାରୁଥିବେ।
ହଁ।
ଏଇଟା କେତେ ବର୍ଷ ହେଲାଣି?
ଏଇଟା ଆଜ୍ଞା ଅଲରେଡ଼ି ବୁକିଂ ଅଛି। ଆଉ ସେଟା ବିଷୟରେ ଆଲୋଚନା କରିବାନି।
ବୁକିଂ ହେଇଯାଇଛି?
ହଁ, ବୁକିଂ।
କେତେରେ ଗଲା?
ସେ ଗଲା ଆଜ୍ଞା ଆପଣଙ୍କର ସେଇ 70 ଭଳିଆ ଗଲା ସେମିତି।
ପ୍ଲାଟିନା 110 ନା 100?
ପ୍ଲାଟିନା 110।
ରେଟ୍ କେତେ ଅଛି?
ଅନ୍ ରୋଡ଼ ପ୍ରାଇସ୍ ଅଛି ଆଜ୍ଞା 50।
କେବେକାର?
ଅଛି ଆପଣଙ୍କର 2019ର।
19। ତା ପାଖରେ ଆଉ ଗୋଟେ ସାଇନ୍ ବି ଅଛି।
ସାଇନ୍ ଅଛି।
ରେଟ୍ କେତେ ଅଛି?
ଏଇଟା ଅଛି ଆଜ୍ଞା, ଓଆର ନମ୍ବର ଗାଡ଼ି ଅଛି। ଏଇଟା ଆପଣଙ୍କର ଅଛି 22,000।
22,000?
22,000।
ଆଉ ଗାଡ଼ି ଆପଣ ଦେଖିଲେ, ଏଠି ୟୁନିକର୍ନ ବି ଗୋଟେ ଅଛି।
ଆଜ୍ଞା, ୟୁନିକର୍ନ ଗୋଟେ ଅଛି, ବଢ଼ିଆ ବେଷ୍ଟ କଣ୍ଡିସନ୍ ଗାଡ଼ି, 2016ର ଗାଡ଼ି ଅଛି।
16ର?
16ର ଗାଡ଼ି ଅଛି। ଆପଣଙ୍କୁ ଏଇଟା ପାଇଯିବେ ଆପଣ 60,000 ଟଙ୍କାରେ ଗାଡ଼ି ପାଇଯିବେ। ଫୁଲ୍ ଦୁଇଟା ଟାୟାର ନୂଆ, ଗାଡ଼ି କଣ୍ଡିସନ୍।
ଏଇଟା ମ୍ୟାଟ୍ କଲର୍ ହେଇଛି ବୋଧେ?
କଲର୍ କରିକି ହେଇଛି ଉପରେ।
କେତେ ଟଙ୍କା? 60,000 ଟଙ୍କା?
60,000 ଟଙ୍କା।
ଫାଇନାନ୍ସ ବି ହେବ?
65 ରଖିଥିଲି, ଫାଇନାଲ୍ 60,000 ଦେବି, ତାଠୁ କମ୍ରେ ଦେବିନି।
ତ ଆଜି ଅର୍ଚିତା ମୋଟର୍ସ ଆମେ ଥିଲୁ ହେମନ୍ତ ଭାଇଙ୍କ ସାଙ୍ଗରେ। ହେମନ୍ତ, ଆମ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ବାଟ ଆପଣ କଳ୍ପନାରୁ ଆସୁଛନ୍ତି, ଡାଇରେକ୍ଟ ଆପଣ ଲେଫ୍ଟ ସାଇଡ଼୍ରେ ଆମ ଦୋକାନ ପଡ଼ିବ ଅର୍ଚିତା ମୋଟର୍ସ, ICL gold loan ତଳଟା, ଯାହାକି ବ୍ୟାଙ୍କ ଅଫ୍ ବରୋଦା ଜଷ୍ଟ ପୂର୍ବରୁ। ସେପଟୁ ଆସୁଛନ୍ତି ଆପଣ Puri ଆଡ଼ୁ ଆସୁଛନ୍ତି, ଦେନ୍ ଆପଣ ସେଇ ବ୍ୟାଙ୍କ ଅଫ୍ ବରୋଦା ସାଇଡ଼୍ରେ ଆପଣ ଆମ ଦୋକାନଟା ପଡ଼ିବ।
Bypass ଲିଙ୍ଗିପୁର ଛକରୁ କଟିକି ଆସିବେ ଆଉ।
ଲିଙ୍ଗିପୁର ଛକ ପାଖରୁ କଟିକି ଆସନ୍ତୁ।
ପଚାରିଦେବ ବି ଆପଣ ଜାଣିପାରିବେ।
ଆପଣ ଦୂର ଦୂର ସିଆଡ଼ୁ ଆସୁଛନ୍ତି, ନୂଆ ଲିଙ୍କ ରୋଡ଼ ଆସି ରବି ଟକିସ୍ ପାଖରେ ସିଧା ପୁରୀ ଆଡ଼କୁ ମୁହଁ କରନ୍ତୁ। ଆମ ଲେଫ୍ଟ ସାଇଡ଼୍ ସାମନ୍ତରାପୁର ଛକ ଲୋକେସନ୍ ଅନ୍ କରିଦିଅନ୍ତୁ, ଡାଇରେକ୍ଟ ଅର୍ଚିତା ମୋଟର ସାମନ୍ତରାପୁର ଲେଖିଦିଅନ୍ତୁ, ଆପଣ ଡାଇରେକ୍ଟ
ଆସିବ। ଗୁଗୁଲ୍ ମ୍ୟାପ୍ରେ ଆସିବ, ଡାଇରେକ୍ଟ ଫୋନ୍ କରିକି ଡାଇରେକ୍ଟ ଆପଣ ଆସିକି ପହଞ୍ଚି ପାରିବେ। ଡିସେମ୍ବର ଡିସକାଉଣ୍ଟ ବି ରହିବ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଏକ୍ସଚେଞ୍ଜ ବି ହେଇପାରିବ, ସେଲ୍ ବି କରିପାରିବେ।
ନିଶ୍ଚିତ ଭାବରେ।
ଗାଡ଼ି ପ୍ରାଇସିଂ, ଗାଡ଼ି କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ହେମନ୍ତ ଭାଇ ଆମର ଅର୍ଚିତା ମୋଟର୍ସୁ ନମସ୍କାର।
ନମସ୍କାର।